କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି, ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ଏଇଟା ସହିପାରୁନି ଆଉ। ବହୁତ ଥର କହିଛି। ଘଟଣା କ'ଣ ହେଲା ସମସ୍ତେ ଜାଣିଛନ୍ତି, କେଉଁ ଭଳି ଭାବରେ ହେଲା ସେଇଟା ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କେବଳ କହିବା HODଙ୍କ ଦୋଷ କି ଫେର୍ ପ୍ରିନ୍ସିପାଲର ଦୋଷ, ସେଇଟା ଠିକ୍ ହେବନି। କାହିଁକି ନା ଯେଉଁ ସମୟରେ ଆମେ 15ରୁ 20 ଜଣ ପିଲା ଠିଆ ହେଇଥିଲେ, ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ୍ ନେଇକି କି ଆକ୍ସନ୍ ନିଆଯାଉ ୟା ଏଗେନଷ୍ଟରେ, ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ସୌମ୍ୟା ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏଇ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା।